ମାତ୍ର 27 ଟଙ୍କା ଗୋଟେ ପରିବାର, ଗୋଟିଏ ମହିଳା ହାତରେ ଯଦି ରହେ ଗୋଟେ ଦିନ, ଆପଣମାନେ ନିଜେ ଅନୁଭବ କରୁଥିବେ, ସେ ମହିଳା କ'ଣ ତା ପରିବାରକୁ ସେ ସୁରକ୍ଷିତ ରଖିଦେବ ନା ଏଣ୍ଟରପ୍ରିନର ହେଇଯିବ ନା ବଡ଼ ଶିଳ୍ପପତି ହେଇଯିବ? ଇଏ ସବୁ ପ୍ରହେଳିକା, ପ୍ରତାରଣା ଯେ ଓଡ଼ିଶା ଅସ୍ମିତା କହିକି ଓଡିଶାକୁ ସମ୍ପୂର୍ଣ୍ଣ ଭାବରେ ଗୁଜୁରାଟ ହାତରେ ଟେକି ଦେବେନି ତ? ଏ ପ୍ରଶ୍ନ ମାନ୍ୟବର ପ୍ରଧାନମନ୍ତ୍ରୀ କାଲି ଦେବା ଦରକାର। ମୁଁ ତ ସବୁବେଳେ ଜାଣିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ହେଲେ ଅସତ୍ୟର ପୂଜାରୀ। ଅସତ୍ୟ ବହୁତ କହନ୍ତି। ଅସତ୍ୟ କହିବା ତାଙ୍କ ରାଜନୈତିକ ଆରମ୍ଭରୁ, 14ରୁ ଅସତ୍ୟ କହି ଆସୁଛନ୍ତି। ଯାହା କହିଛନ୍ତି ସତ କହିନାହାନ୍ତି। ସେ 2 କୋଟି ଯୁବକଠୁ ଆରମ୍ଭ କରି କେତେ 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 ଇଲେକ୍ସନ୍ ଚାଲିଲାଣି। ସେଇଥିପାଇଁ ଏଥର ତ ଆସିପାରିଲେ ନାହିଁ ସମ୍ପୂର୍ଣ୍ଣ ବହୁମତରେ। ଏବଂ ଯେଉଁ କଥା କୁହାଯାଇଛି, ଓଡ଼ିଶାରେ କେତୋଟି ପ୍ରଶ୍ନ, ସୁଭଦ୍ରା ଯୋଜନା ଅଦ୍ଭୁତ। ତିନି ମାସର ମୋହନ ସରକାର ଯେଉଁଭଳି ଭାବରେ ପ୍ରଚାର ଚଲେଇଛନ୍ତି ସୁଭଦ୍ରା ଯୋଜନା, ଏବଂ ସୁଭଦ୍ରା ଯୋଜନାରେ ଯେଉଁ କଥା କୁହାଯାଇଛି, ନିର୍ବାଚନରେ ଗୋଟିଏ କଥା କୁହାଗଲା, ସଂକଳ୍ପ ପତ୍ର ମ୍ୟାନିଫେଷ୍ଟୋରେ ଗୋଟିଏ କଥା ରଖାଗଲା, କାର୍ଯ୍ୟକାରୀ କରିବା ବେଳେ ତା ସମ୍ପୂର୍ଣ୍ଣ ଉଲ୍ଟା।
ଇଏରେ ସବୁ କଭର କରିଦେଲୁ। ମାନେ ତ ଆମେ ସବୁ
କାର୍ଯ୍ୟକାରୀ କଲାବେଳେ ଯେଉଁ କ୍ୱେଶ୍ଚନ୍, ପ୍ରଶ୍ନ, ସଂକଳ୍ପ ପତ୍ର ତମର ଗଲା କୁଆଡ଼େ? ଲୋକଙ୍କୁ ମିଛ କହିବା ବେଳେ ଭାଷଣରେ, ନିର୍ବାଚନ ସମୟରେ ସେ କଥା ଆପଣମାନେ ଭୁଲି ଯାଇଛନ୍ତି, ନିଜେ ପ୍ରଧାନମନ୍ତ୍ରୀ।
ଏଇଟା ଫ୍ୟାକ୍ଟ। କହିବାକୁ ପଡ଼ିବ।
ଏଇଥିପାଇଁ ଆମର ପ୍ରଶ୍ନ, ଯେହେତୁ ନିଜେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ସୁଭଦ୍ରା ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଆରମ୍ଭ କରିବ କହୁଛନ୍ତି। ଗୋଟିଏ ଟଙ୍କା, ଗୋଟିଏ ଗୋଟିଏ ଟଙ୍କା ଦେଇସାରିଛନ୍ତି। କାହାକୁ ଦେଇଛନ୍ତି? କେଉଁମାନେ ସେମାନେ ବେନିଫିସିଆରୀ? ସେ ହିତ ମାନେ ଯୋଗ୍ୟ ହିତାଧିକାରୀ କି ନାହିଁ? ତାଙ୍କ କ୍ରାଇଟେରିଆ କ'ଣ? ପ୍ରଧାନମନ୍ତ୍ରୀ କାଲି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଓଡ଼ିଶାବାସୀଙ୍କୁ ଜଣାଇବେ କେଉଁ କ୍ରାଇଟେରିଆ ଦେଉଛନ୍ତି। ଆପଣମାନେ ଜାଣିଛନ୍ତି, ଆମର ରେସନ କାର୍ଡ଼ ହୋଲ୍ଡର ଯେତିକି ଅଛନ୍ତି, 82,000 ହେଡ୍ ଫ୍ୟାମିଲିରେ ଜଣେ ଜଣେ ମହିଳା ଅଛନ୍ତି। ରେସନ କାର୍ଡ଼ ହୋଲ୍ଡର ହେଲେ 42,000, ଏବେ ତ କହୁଛନ୍ତି 40,000 କାଟିବେ 18ରୁ 21। ଲିଗାଲରେ ଯଦି ଆମ ହିନ୍ଦୁ ଇଏରେ ବାହାଘରରେ 18ରୁ 21 ବର୍ଷ ଭିତରେ ସେମାନେ ବାହା ହେଉଛନ୍ତି, ଗୋଟେ ପରିବାରରେ ବୋହୂ ହେଉଛି, କିନ୍ତୁ 18ରୁ 21 ବର୍ଷ ଭିତରେ ସେ ଯୋଗ୍ୟ ନୁହଁ, ଯେଉଁ କଥା କହିଲେ ବିଶ୍ୱ। ଇଏ ବି ପ୍ରଶ୍ନ ରହିବ ଯେ ଆପଣ କହିଥିବା କଥା ତାର ଉଲ୍ଟା କରିକି ବର୍ତ୍ତମାନ ଯେଉଁ କଥା ହେଲା, ବର୍ତ୍ତମାନ ଆପଣ ଦେବେ, ବର୍ଷରେ କହିଲେ କେତେବେଳେ ଦେବେ ନା ରାକ୍ଷୀ ପୂର୍ଣ୍ଣିମାରେ ଥରେ ଦେବେ, ମହିଳା ଦିବସରେ ଥରେ। ବିଷୟ ସେଇଟା କହିଲେ ଖାଲି କହିଦେଉଛି କେତେ ଅସତ୍ୟ କହିଛନ୍ତି। ଆଉ ଶେଷରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ମାନେ ବର୍ତ୍ତମାନ ଲାଗୁ କରିବେ। ଖର୍ଚ୍ଚ ହେବ କେତେ ଆପଣମାନେ ଜାଣିଛନ୍ତି? ଆପଣମାନଙ୍କର ଖବର ଥିବ, ଯେତିକି ପ୍ରଚାର ଓଡ଼ିଶାରେ ହେଉଛି, ଏମାନେ କେତେ ପ୍ରଚାର ସର୍ବସ୍ୱ ସରକାର, ସେଥିରୁ ଆପଣ ଜାଣିବେ। ଗୋଟିଏ ପ୍ରୋଗ୍ରାମରେ ନରେନ୍ଦ୍ର ମୋଦି ଆସୁଛନ୍ତି, 40 କୋଟି କାଲି ଖର୍ଚ୍ଚ ହେଉଛି ସାରା ରାଜ୍ୟରେ, ରାଜ୍ୟ ରାଜକୋଷରୁ, ଓଡ଼ିଆ ଲୋକଙ୍କର ପଇସା ଦେଇଥିବା ପଇସା, ଦେଉଥିବା ଟ୍ୟାକ୍ସ 40 କୋଟି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଗୋଟିଏ ସୁଭଦ୍ରା ଯୋଜନା, ଯେଉଁ ଯୋଜନାରେ ଏବଂ ଯେଉଁ କଥା କୁହାଗଲା, ମାତ୍ର 27 ଟଙ୍କା ଗୋଟେ ପରିବାର, ଗୋଟିଏ ମହିଳା ହାତରେ ଯଦି ରହେ ଗୋଟେ ଦିନ, ଆପଣମାନେ ନିଜେ ଅନୁଭବ କରୁଥିବେ, ସେ ମହିଳା କ'ଣ ତା ପରିବାରକୁ ସେ ସୁରକ୍ଷିତ ରଖିଦେବ ନା ଏଣ୍ଟରପ୍ରିନର ହେଇଯିବ ନା ବଡ଼ ଶିଳ୍ପପତି ହେଇଯିବ? ଇଏ ସବୁ ପ୍ରହେଳିକା, ପ୍ରତାରଣା ଏବଂ ୟା ପଛରେ ବିହିତ ଉଦ୍ଦେଶ୍ୟ, ଯେଉଁ କଥା କହିଯାଇଛନ୍ତି ସେ ପ୍ରଶ୍ନ ଯେଉଁଗୁଡ଼ାକ ସୁଭଦ୍ରା ଯୋଜନାରେ ମୁଁ ଖାଲି ଟିକେ ଆଡ଼୍ କଲି ଯେ ଯାହା ଯାହା କହିଛନ୍ତି ସେ କେତେ ଅସତ୍ୟ କହିଛନ୍ତି। ସେଇଥିପାଇଁ ବିଜେପି କେତେବେଳେ ସତ୍ୟ କହେ ନାହିଁ, ସବୁବେଳେ ମିଥ୍ୟା କହିବା ପାଇଁ ପ୍ରଚାର କରେ। ତେଣୁ ମୋର କହିବା କଥା, ଏସବୁ ଆପଣମାନେ ଜାଣିଛନ୍ତି। ଗୋଟିଏ କଥା ଯେ ୟା ପଛରେ କିଛି ଉଦ୍ଦେଶ୍ୟ ନାହିଁ ତ? ଯେଉଁ କଥା କହିଲେ ଆମ ରାଜ୍ୟ କଂଗ୍ରେସର ବି ସେଇଟା ପ୍ରଶ୍ନ ଯେ ଓଡ଼ିଶା ଅସ୍ମିତା କହିକି ଓଡିଶାକୁ ସମ୍ପୂର୍ଣ୍ଣ ଭାବରେ ଗୁଜୁରାଟ ହାତରେ ଟେକି ଦେବେନି ତ?
କାହିଁକିନା ବର୍ତ୍ତମାନ Dhamra port, Gopalpur port, Bhubaneswar airport ଇଏ ଗଲା ପରେ ଆଉ ଗୋଟିଏ ଦେଇବେ ସମ୍ଭାବ୍ୟ ଦେଇଦେବାକୁ ଅଛି କ'ଣ national
NDDB, national
NDDB dairy development ବୋର୍ଡ଼କୁ ଦେଇଦେବେ। ସେଥିରେ ବର୍ତ୍ତମାନ ଆପଣମାନେ ଯଦି କିଣୁଥିବେ ଗୋଟିଏ ଲିଟର କ୍ଷୀର ଘରେ 9 ଟଙ୍କା 40 ପଇସା ବର୍ତ୍ତମାନ ଅଧିକ ଆପଣ ଦେବାକୁ ପଡ଼ିବ। 900 ଗ୍ରାମ ଆପଣ ପାଇବେ, ଆଉ ଗୋଟେ ପାଇବେନି। ତା ପୂର୍ବରୁ ସେମାନେ କରିସାରିଲେଣି। ଓମଫେଡ଼ କରିଥିଲା, ଓମଫେଡ଼ ଯେଉଁଟା କରିଥିଲା 26 ଟଙ୍କା, ବର୍ତ୍ତମାନ 28 ଟଙ୍କା। ବର୍ତ୍ତମାନ 4.5 ଲିଟର ଦେଉଛି, 400 ଗ୍ରାମ ଦେଉଛନ୍ତି, ପୁରା 500 ନୁହଁ। ତାମାନେ ଗୋଟେ କିଲୋରେ 100 ଗ୍ରାମ କମ୍। ସେଥିରେ 5 ଟଙ୍କା 60 ପଇସା, ଇଏ 4 ଟଙ୍କା, 9 ଟଙ୍କା 60 ପଇସା କମ୍, ଅଧିକା ଦାମ ବଢ଼ିଗଲା ଆପଣମାନଙ୍କୁ ତ।
ଠିକ୍।
ତେଣୁ ସେଇଥିପାଇଁ ଆପଣମାନେ ଏଇ କ୍ୱେଶ୍ଚନର ଉତ୍ତର ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ଆମେ ଆଶା କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀକି ଜଣାଇବେ ତାଙ୍କ ଉଦ୍ଦେଶ୍ୟ କ'ଣ, ଓଡ଼ିଶାର ରାଜସ୍ୱକୁ, ରାଜକୋଷକୁ ଓଡ଼ିଶାର ଅସ୍ମିତା ନାଁରେ ତାଙ୍କ ପଛରେ ଉଦ୍ଦେଶ୍ୟ କ'ଣ ସ୍ପଷ୍ଟ କାଲି କରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।